ଆଗରେ କୁଡ଼ତ ଚାଷ କରୁଥିଲୁ। ସାର୍ ମାନେ ଆସିଥିଲେ, କହିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସୁବିଧା ଅଛି, ଯଦି କରବ ହେଲେ ଆମେ ସହଯୋଗ କର୍ମା ବୋଲି କହିଲେ। ତାପରେ ଆମେ ଗାଁରେ ମିଟିଂ କଲୁ ଆଉ ସମସ୍ତେ ରାଜି ହେଲୁ ଆଉ ଜାଗା ଦେଖେଇଲୁ। ତ ଏଣ୍ଟର କ୍ରପିଂରେ ଲଙ୍କା ଦେଇଥିଲେ, ବାଇଗଣ ଦେଇଥିଲେ, ଟମାଟର ଦେଇଥିଲେ, ଫୁଲକୋବି ମଧ୍ୟ ଦେଇଥିଲେ। ଆମେ ସେଇ 20 ହେକ୍ଟର ଭିତରେ ହିଁ କରିଥିଲୁ, ସେଇ 40,000 ପାଖାପାଖି କରିଥିଲି। ଯେମିତି ଏବେ ଆମେ କଲୁ, ଚାଷ କରିକିରି ଦୁଇ ପଇସା ରୋଜଗାର କଲୁ, ଆମର ବିକାଶ ହେଲା। ମୁଇଁ ଅଛେ, ମୋର ୱାଇଫ୍ ଅଛନ୍, ମୋର ଛୁଆ ଦୁଇଟା ଅଛନ୍। ବଡ଼ ପୁଅଟା ଭୁବନେଶ୍ୱରରେ ରହୁଛେ, ସେଠି ପଢ଼ୁଛେ ସେ, ଆଉ ଝିଅଟା ଗୋଟେ ଅଛି, ସେ +3 କରୁଛି। ଏଇ ମାଧ୍ୟମରେ ଆମେ ରୋଜଗାର କରିକିରି ଆମର ଛୁଆ ପିଲାକେ ପଢ଼େଇ ପାରୁଛୁ, ଖୁସି ଅଛୁ।